ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ବୈଦିକ ଗଣିତର ହରଣ ଟ୍ରିକ୍ସରୁ ଆଜି ଆମେ 9 ଦ୍ୱାରା କିପରି ଅଳ୍ପ ସମୟରେ ଓ ସହଜରେ ହେଇପାରେ, ସେହି ହରଣର ଗୋଟିଏ ଟ୍ରିକ୍ ଜାଣିବା। 2213କୁ 9 ଦ୍ୱାରା ହରଣ କରିବା ବା ଭାଗ କରିବା। ଆମେ ଯେତେବେଳେ ସାଧାରଣ ପ୍ରଣାଳୀରେ ହରଣ କରିଥାଉ, ଏହିପରି ଲେଖି ପ୍ରଥମେ ଗୋଟିଏ ସଂଖ୍ୟାରେ ସେ ବିଯୋଗ ହେଇପାରୁଛି କି ନାହିଁ ଦେଖୁ, ତାପରେ ଦୁଇଟି ସଂଖ୍ୟା ନେଇଥାଉ। ଏହିପରି 9 ଦୁଣେ 18 ଯିବ, 22, 12ରୁ 8 ବିଯୋଗ କଲେ 4, 1 ଅଛି ଆଉ ହେବ ନାହିଁ, 1 ଓହ୍ଲେଇବ, 41 ହେଲା। 9 ଚଉ 36, 9 ପଞ୍ଚା 45, 45 ଯିବ ନାହିଁ, 9 ଚଉ 36, 1 ଧାର ନେଲା, 11ରୁ 6 ବିଯୋଗ କଲେ 5, 3 ରହିଲା, ଓହ୍ଲେଇଲା 3। ତାପରେ 9 1 54 ଯିବ ନାହିଁ, 9 ପଞ୍ଚା 45, 13ରୁ 5 ବିଯୋଗ କଲେ 8, 4, ଅତଏବ 4 ହେଇଗଲା, 8 ହେଲା ଭାଗଶେଷ, ଆଉ 245 ହେଲା ଭାଗଫଳ। ଆମେ ଏହି ଟ୍ରି ଅନୁସାରେ ହେଉଛି କି ନାହିଁ ଦେଖିବା। ଏହିପରି ଟିକିଏ ବ୍ୟବଧାନରେ ଲେଖିଦେବା। ତାପରେ ଆମେ ଏହି 9 ଦ୍ୱାରା ଭାଗ କଲେ ଆମେ ପ୍ରଥମେ ଏଇ ଶେଷରେ ଯେଉଁ ସଂଖ୍ୟା ଥିବ, ଯେତେ ଅଙ୍କ ବିଶିଷ୍ଟ ହେଇଥାଉ, ଗୋଟିଏ ଗୋଟିଏ କରି ଆମେ ଭାଗ କରିଦେବେ ଡାହାଣ ପାର୍ଶ୍ୱରୁ, ଆଉ ଶେଷରେ ଯେଉଁ ସଂଖ୍ୟାଟି ଥିବ ତାକୁ ଆମେ ଓହ୍ଲେଇ ଦେବା। 2 ଓହ୍ଲେଇ ଦେବା, ତାପରେ ଏଇ 2କୁ ତା ପାର୍ଶ୍ୱ ସଂଖ୍ୟାରେ ଯୋଗ କରିଦେବା। 2 ଯୋଗ 2 ସମାନ 4। ତାପରେ ତା ପାଖ ସଂଖ୍ୟାରେ ଯୋଗ କରିଦେବା, 4 ଯୋଗ 1 ସମାନ 5। ତାପରେ ତା ପାଖ ସଂଖ୍ୟାରେ ତାକୁ ଯୋଗ କରିଦେବା, 5 ଯୋଗ 3 ସମାନ 8। ତାପରେ ଯେଉଁ 8 ହେଲା, ଏ 8 9ରୁ ସାନ କି ବଡ଼ ଆମେ ଦେଖିବା। ଏଇ 8 9ରୁ ସାନ, ତେଣୁ ଏଇ 8ଟି ହେଲା ଭାଗଶେଷ। ଆଉ ଏଇ 245 ରହିଗଲା, 245 ଏଇଟା ହେଲା ଭାଗଫଳ। କେତେ ସମୟ ଲାଗିଲା ଦେଖିଲ? ଉଭୟ ସମାନ ହେଲା, 245 ଭାଗଫଳ, 8 ଭାଗଶେଷ ହେଇଛି। ଏଇଠି ମଧ୍ୟ 245 ଭାଗଫଳ, 8 ଭାଗଶେଷ। ଆମେ ଏସବୁ କିଛି ଲେଖିବା ନାହିଁ, ମନେ ମନେ ଆମେ କରିବା। କ'ଣ କରିବା? 2 ତ ଓହ୍ଲେଇ ଦେବା, 2 ଲେଖିଦେବା, ତାପରେ 2ରେ 2 ମିଶାଇଦେବା, 4 ଲେଖିଦେବା, 4ରେ 1 ମିଶାଇଦେବା, 5 ଲେଖିଦେବା, ତାପରେ 5ରେ 3 ମିଶାଇଦେବା, 8 ଲେଖିଦେବା। 8 ଗୋଟିଏ ଅଙ୍କ, 9 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଗୋଟିଏ ସଂଖ୍ୟାକୁ ଆମେ ଦେଖିବା ସେ 9ରୁ କମ୍ ଅଛି କି ବେଶୀ ଅଛି, ତାହେଲେ ସେଇଟା ହେଲା ଭାଗଶେଷ, ଆଉ ଏଇପଟେ ହେଲା ଭାଗଫଳ। ଅତି ଅଳ୍ପ ସମୟ ଲାଗିବ। ଆମେ ଏଇ 8 ଯେଉଁ ରହିଲା, ଏଇଟା ଯଦି 9ରୁ ବେଶୀ ରହିବ, ତାହେଲେ ଆମେ କ'ଣ କରିବା? ସେହି ଭାଗକ୍ରିୟାର ଗୋଟିଏ ଟ୍ରିକ୍ ଦେଖିବା। ଏଇ ଟ୍ରିକ୍ ଅନୁସାରେ ହେବ ସେଇଟା ମଧ୍ୟ। 6324କୁ 9 ଦ୍ୱାରା କରିବା। 6324କୁ ଆମେ ଯଦି ସାଧାରଣ ପ୍ରଣାଳୀରେ କରିବା, 6ରେ 9 ଯିବ କି ନାହିଁ ଦେଖିବା। ଯଦି ନ ଯାଉନାହିଁ, ତେଣୁ ଦୁଇଟି ସଂଖ୍ୟା ଦେଖିବା। 9 ସତା 63, 3ରୁ 3 ବିଯୋଗ କଲେ 0, ଓହ୍ଲେଇବ 2, 9 2ରେ ଯିବ ନାହିଁ, ପଡ଼ିବ 0, ବା 9 0 0 ବୋଲି ଆମେ ଜାଣିବା। ତାପରେ ଓହ୍ଲେଇବ 4, 24ରେ 9, 9 ତିରି 27, 3 ଯିବ ନାହିଁ, 9 ଦୁଣେ 18, 14ରୁ 8 ବିଯୋଗ କଲେ 6, ଏଇ 6 ହେଲା ଭାଗଶେଷ, 702 ହେଲା ଭାଗଫଳ। ଏବେ ହେଉଛି କି ନାହିଁ ଦେଖିବା। 6 3 2 4 ଏହିପରି ଲେଖିଦେବା। ତାପରେ 6କୁ ଓହ୍ଲେଇ ଦେବା, 6ରେ 3 ମିଶାଇଦେବା, 9, 9ରେ 2 ମିଶାଇଦେବା, 11, 11ରେ 4 ମିଶାଇଦେବା, 15। ଏବେ କ'ଣ ହେଲା? 15 9ରୁ ବେଶୀ ହେଲା ନା କମ୍? 9ରୁ ବେଶୀ ହେଲା। କିନ୍ତୁ ଏଇ ପୂର୍ବ ହରଣରେ 8 9ରୁ କମ୍ ଥିଲା, ତେଣୁ ଆମେ 8କୁ ଭାଗଶେଷ ଲେଖିଦେଲେ, ବାକି ଯାହା ସଂଖ୍ୟା ଏଇପଟେ ରହିଲା ତାକୁ ଭାଗଫଳ ଆମେ ଲେଖିଦେଲେ। କିନ୍ତୁ ଏଇଠି କ'ଣ ହେଇଛି? 15 9ରୁ ବେଶୀ।
ସେ କେତେ ବେଶୀ, ଥରେ ନ ଥରେ ବିଯୋଗ କରିପାରିବା କି ଦୁଇଥର ବିଯୋଗ କରିପାରିବା କି ତିନିଥର ବା କେତେ ଯାଇପାରିବ। ଅତଏବ ଆମେ ଦେଖିବା 9, 15ରୁ 9 ଥରେ ମାତ୍ର ବିଯୋଗ କରିପାରିବା ଆମେ। ତେଣୁ ଆମେ ଏଇ 15ରେ 1 ଯୋଗ କରିଦେବା, 16 ହେଲା। କେତେ ଥର ବିଯୋଗ କରିପାରିବା ଆମେ ଦେଖିବା ଆଉ ସେତେ ମିଶାଇଦେବା। ଅର୍ଥାତ୍ 1 ବିଯୋଗ କରିପାରିବା, ତେଣୁ ଥରେ ବିଯୋଗ କରିପାରିବା 9କୁ, ତେଣୁ ଆମେ 1 ମିଶାଇଦେବା, 16 ହେଲା। ତାପରେ ଏଇ ସଂଖ୍ୟାକୁ ଆମେ କ'ଣ କରିବା, ଏହିପରି ଲେଖିଦେବା ଆଉ ଏଇ 6 ହେଇଯିବ ଭାଗଶେଷ, ଆଉ ଏଇ ଯେଉଁ 1 ରହିଲା ଏଇଠି ମିଶାଇଦେବା। କେତେ ହେଲା? 12। 2 ରଖିବା ହାତରେ, 1 ନେବା, ପୁଣି ଏଇ 9ରେ ମିଶାଇଦେବା। 9 1 10, 0 ରହିଲା, ହାତରେ 1 ରହିଲା, ପୁଣି ଏଇ 1 ନେବା, ମିଶାଇଦେବା। 6 1 7, 702 ହେଲା ଭାଗଫଳ ଆଉ 6 ହେଲା ଭାଗଶେଷ। କ'ଣ ହେଲା ଦେଖିଲ? ଏଇ 1କୁ ନେବା, ଏଇଠି ମିଶାଇଦେବା, 12 ହେଲା, 2 ରଖିବା, ହାତକୁ 1 ନେବା, 9ରେ 1 ମିଶାଇଦେବା, 0 ଲେଖିବା, ହାତକୁ 1 ନେବା, ପୁଣି 6ରେ ମିଶାଇଦେବା, 7 ଲେଖିବା। 702 ହେବ ଭାଗଫଳ ଆଉ 6 ହେବ ଭାଗଶେଷ। ଏବେ ତୁମେ ଜାଣିପାରିଲ, ଯଦି ଆମ ଏଇଠି ଯଦି ଭାଗଶେଷ 9ରୁ ଯଦି ବେଶୀ ରହୁଛି, 10 ହେଇଗଲେ ତୁମେ ଜାଣିବ ଯେ ତାହେଲେ 9ରୁ ବେଶୀ ଅଛି। ଆଉ ତୁମେ ସେ 9 ତୁମେ କେତେ ଥର ଭାଗ କରିପାରିବ ବା କେତେ ଥର ବିଯୋଗ କରିପାରିବ ତୁମେ ତାହା ଦେଖିବ। ଥରେ ବିଯୋଗ କରିପାରୁଛୁ ଏଇଠି, ତେଣୁ ଆମେ 1 ମିଶାଇ ଦେବା। ସେଇ ଯେଉଁ ଥିବ ସଂଖ୍ୟାଟି ସେଥିରେ ଆମେ 1 ମିଶାଇ ଦେବା। ଏଇ ସଂଖ୍ୟା ଯଦି 2 ଅଙ୍କ ନ ହେଇଥିଲେ ମଧ୍ୟ ଆମେ ଏଇଠି ସେହି 1କୁ ଆଣି ମିଶାଇଥାନ୍ତେ। ଏଇଠି ଯଦି 8 ଥାନ୍ତା, 7 ଥାନ୍ତା, ସେଇ 1କୁ ଆମେ ଏଇଠି ମିଶାଇ ଦେଇଥାନ୍ତେ। ତେଣୁ ଏହିପରି 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ ନାହିଁ। ତେଣୁ ସେହି 2 ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଦଶକ ସଂଖ୍ୟା ଆସି ତା ପୂର୍ବ ସ୍ଥାନର ଅଙ୍କରେ ମିଶିଯିବ। ତେଣୁ ଏଇଟା ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଆମେ ଯଦି 15 ଭାଗଶେଷରେ ଲେଖିଦେବା ତାହେଲେ ଅଙ୍କଟି ଭୁଲ ହେଇଯିବ। ତାହେଲେ ଆଜି ତୁମେ 9 ଦ୍ୱାରା କିପରି ହରଣ ହେଇପାରୁଛି ତାର ଟ୍ରିକ୍ ଜାଣିଲ। ଆମେ ପରବର୍ତ୍ତୀ ଶ୍ରେଣୀରେ ଏହି 9କୁ ନେଇ ଗଠିତ 99 ଦ୍ୱାରା କିପରି ହରଣ ହେଇପାରୁଛି ଅତି ଅଳ୍ପ ସମୟରେ ତାହାର ଗୋଟିଏ ଟ୍ରିକ୍ ଜାଣିବା। ଆଜି ଏତିକି, ଧନ୍ୟବାଦ।